ଆଜି ଶେଷ ପ୍ରାର୍ଥନା କରି ଭଗବାନଙ୍କ ପାଦ ତଳେ କୃତାଞ୍ଜଳି ପୁଟରେ ଭକ୍ତି ନିବେଦନ କରୁଛନ୍ତି ରାମଦାସ ଏବଂ ତାଙ୍କର ପତ୍ନୀ ବା ସହଧର୍ମିଣୀ। ନିଦ୍ରା ମଧ୍ୟ ଦେବୀ, ଯେଉଁ ଦେବୀ ନିଦ୍ରା ରୂପରେ ଅଛନ୍ତି, ସିଏ ବିଦ୍ୟା, ସିଏ ଅବିଦ୍ୟା, ସିଏ ସୁଖ, ସିଏ ଦୁଃଖ, ସିଏ ନିଦ୍ରା, ସିଏ ଶକ୍ତି, ସିଏ ମୋହ, ସବୁକିଛି ମାଙ୍କର ଶକ୍ତି, ସବୁକିଛି ଦେବୀଙ୍କର ଶକ୍ତି। ତେଣୁ ଲକ୍ଷ୍ମଣ ନିଦ୍ରା ଦେବୀଙ୍କୁ ନିବେଦନ କଲେ, କହିଲେ ତୁମେ ଯିବ, ମୋର ଭକ୍ତମାନଙ୍କୁ ତୁମ କୋଳରେ ଶୁଆଇ ଦେବ, ମୋର ଭକ୍ତମାନଙ୍କୁ ଗ୍ରାସ କରିବ, ମୋର ଭକ୍ତମାନଙ୍କୁ ତୁମ ଶକ୍ତି ଦ୍ୱାରା ଆୟତ କରିବ। ନିଦ୍ରା ଦେବୀ ଗଲେ, ବାପ ମା ପୁଅ ସମସ୍ତଙ୍କୁ ନିଜ କୋଳରେ ଶୁଆଇ ଦେଲେ। ଭଗବାନଙ୍କ ମାୟାରେ ସମସ୍ତେ ନିଦ୍ରା ଦେବୀଙ୍କ କୋଳରେ ଆଚ୍ଛାଦିତ ହେଇକି ଶୟନ କରିଛନ୍ତି, ଘୋର ନିଦ୍ରା ଯାଇଛନ୍ତି, ମୋହ ନିଦ୍ରା ଯାଇଛନ୍ତି। ଏମାନେ ଯେଉଁ ଯୋଜନା କରିଥିଲେ ଆମ ପୁଅଟା ଶୋଇପଡ଼ୁ, ଆମ ପୁଅ ଶୋଇଲା ପରେ ଆମେ ବିଷ ପିଇଦେବା, ଭଗବାନ ତାହା କରେଇ ଦେଲେନି। ଗୋଟିଏ ମୁହୂର୍ତ୍ତରେ ସମୟର ଗତିକୁ ଯିଏ ଓଲଟ ପାଲଟ କରିଦେଇ ପାରନ୍ତି, ସେ ହେଉଛନ୍ତି ଦୈବୀ ସତ୍ତା। ସମସ୍ତେ ନିଦ୍ରିତ ହେଇକି ଶୋଇଛନ୍ତି। ଯେଉଁ ପ୍ରଭୁ ଅଚିନ୍ତାରେ ଥାଆନ୍ତି, ନିର୍ଦ୍ୱନ୍ଦ୍ୱରେ ଥାଆନ୍ତି, ତାଙ୍କର ଶୋକ ନଥାଏ, ଚିନ୍ତା ନଥାଏ, ଦୁଃଖ ନଥାଏ, କିଛି ନଥାଏ, ସେ କିନ୍ତୁ ଭକ୍ତର ଚିନ୍ତାରେ ଆଜି ଚିନ୍ତିତ ହୋଇପଡ଼ିଲେ। ଯିଏ ଅଚିନ୍ତାରେ ଥାଆନ୍ତି ସେ ଚିନ୍ତିତ ହେଇଗଲେ। ଏମାନେ ନିଦ୍ରା ଦେବୀ ଦ୍ୱାରା କବଳିତ ହେଇକରି ଶୟନ କରିଛନ୍ତି। ଦିନ 10 ଘଡ଼ି ହେଲାଣି, 10ଟା ବାଜିଗଲାଣି, ଇଏ ଶୟନ କରିଛନ୍ତି। ତେଣୁ ପ୍ରଭୁ ଲକ୍ଷ୍ମଣ ତାଙ୍କର ଯାହା ଯୋଜନା ଲୀଳା କରିବା କଥା କରିଚାଲିଛନ୍ତି। ତାହେଲେ ଭକ୍ତମାନଙ୍କୁ ଶୁଆଇ ଦେବାରେ ମଧ୍ୟ ଭଗବାନଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା ବା ଲକ୍ଷ୍ମଣଙ୍କର ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟଟା କ'ଣ? କେଉଁ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ, ଭକ୍ତର କଲ୍ୟାଣ ପାଇଁ ସେ ତାଙ୍କୁ ଶୁଆଇ ଦେଲେ, ଦିହୁଡ଼ି ଲଗେଇଲେ। ବରିଆ, ନିଆଁ ବରିଆ, ତାକୁ ଦିହୁଡ଼ି ବୋଲି କୁହାଯାଏ। ଦିହୁଡ଼ି ଲଗେଇ ପ୍ରଭୁ ଅନ୍ତର୍ଯାମୀ ଲକ୍ଷ୍ମଣ ଠାକୁର ଭକ୍ତର ରୂପ ନେଇଗଲେ, ରାମଦାସଙ୍କ ରୂପ ନେଇଗଲେ। ରାମଦାସଙ୍କର ରୂପ ନେଇକି ଆଜି ଯେଉଁ ସାଧବମାନଙ୍କ ପାଖରୁ ରାମଦାସ ଋଣ କରିଥିଲେ, ସେଇ ସାଧବମାନଙ୍କ ଘରକୁ ଧନ ନେଇକରି ବୁହାଇକରି ରାମଦାସଙ୍କ ରୂପ ହେଇକି ଯାଇକି ପହଞ୍ଚିଗଲେ। ଭଗବାନଙ୍କର କି ଅଦ୍ଭୁତ ଲୀଳା, କି ଅଦ୍ଭୁତ ମାୟା। ଏଣେ ସିଏ ଦିନ 10 ଘଡ଼ି ପର୍ଯ୍ୟନ୍ତ ତାଙ୍କୁ ମାୟା ଭିଆଇଲେ, ରାତି ପାହିନି, ଦିହୁଡ଼ି ଲଗେଇକିରି ରାତି ଅଛି, ଦ୍ୱାର ଡାକ ଦେଲେ, ଆରେ ଶୁଣ, ଆମେ ରାମଦାସ ଆସିଛୁ, ତମେ ଯେଉଁ ଧନ ଦେଇଥିଲ ସେ ଧନ ସବୁ ମୁଁ ଆଣିକି ଆସିଛି, ଯେହେତୁ ଆଜି କଣ୍ଟ ଥିଲା, ତମେ ନିଅ, ତମେ ନିଅ। ସେମାନେ ନିଦ୍ରା ନ ଗଲେ ପ୍ରଭୁ ଏ ଲୀଳା କରିପାରିବେ ନାହିଁ। ନିଦ୍ରା ଦେବୀକୁ ଆଜ୍ଞା ଦେଇଛନ୍ତି ଦିନ 10 ଘଡ଼ି ପର୍ଯ୍ୟନ୍ତ ତାଙ୍କ ନିଦ ଭାଙ୍ଗିବ ନାହିଁ। ରାତିରେ ନିଘୋଡ଼ ନିଦରେ ସେମାନେ ଶୋଇଛନ୍ତି, ଆଉ ପ୍ରଭୁ ଯାଇଛନ୍ତି ଦିହୁଡ଼ି ଲଗେଇଛନ୍ତି, କାରଣ ରାତିଟା ନା ଅନ୍ଧାର, ନିଆଁ ବରିଆ ଲଗେଇକିରି ଅଗ୍ନିଶିଖା ନେଇକି ଯାଇଛନ୍ତି।